ହେ ଭଗବାନ, ମୋ ମୁଣ୍ଡ କ'ଣ ହେଇଯାଉଛି, ଜିନିଷ ଗୁଡ଼ାକ ଏତେ ଭାବରେ ଅବ୍ୟବସ୍ଥିତ, ସୋ ବ୍ୟାଡଲି ଡିସଅର୍ଡର୍ଡ, ଏଗୁଡ଼ାକ କିଛି ସମ୍ଭାଳି ହେଉନି, ଏତେ ଭାବରେ କିଛି ଠିକ୍ ଠିକଣା ନାହିଁ। ଏଇଟାକୁ ଆମେ ଇଂଲିଶରେ କ'ଣ କହିବା? କେଅଟିକ୍। କେଅଟିକ୍, ଆପଣ ଏଇ ୱାର୍ଡ଼ଟା ଡେଫିନେଟଲି ଶୁଣିଥିବେ ବାହାରେ ବହୁତ ଥର, କିନ୍ତୁ ତା ମାନେ ହେଉଛି ଅବ୍ୟବସ୍ଥିତ। କୌଣସି ଜିନିଷ ଅର୍ଡ଼ରରେ ଯେଉଁଟା ନଥାଏ ତାକୁ କହିବା କେଅଟିକ୍। ଦେଖନ୍ତୁ, ତାର ସ୍ପେଲିଂ ଏଇଆ, କିନ୍ତୁ ଆମର ପ୍ରୋନାଉନ୍ସିଏସନ୍ ହେଉଛି chaotic, small ଅ, chaotic, right? I can't go to the market now, it's so chaotic. The classroom became so chaotic after the class teacher left. Second word, fixing it. ତା ମାନେ କୌଣସି ଜିନିଷ ଠିକ୍ କରିବା ବା କୌଣସି ସମସ୍ୟାର ସମାଧାନ କରିବା। Don't worry, I am going to fix it for you. Oh, it's not a very big problem, I can fix it for you. Fix କହିଲେ ଆପଣ ଫିଜିକାଲି କୌଣସି ଜିନିଷ ଫିକ୍ସକୁ ଭାବିପାରିବା, କିନ୍ତୁ ଆବଷ୍ଟ୍ରାକ୍ଟ ବି ଆମେ ୟୁଜ୍ କରିପାରିବା, ଯେମିତିକି କୌଣସି ସମସ୍ୟାର ସମାଧାନ। ଆଜିକାଲି ଏଇ ୱାର୍ଡ଼ଟା ବହୁତ କମନଲି ବହୁତ ଲୋକ ୟୁଜ୍ କରୁଛନ୍ତି, ଆପଣ ବି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଇଂଲିଶର ଆମେ ଯେତେବେଳେ ଏକ୍ସପ୍ରେସନ୍ ଶୁଣୁ ବା ଫ୍ରେଜେସ୍ ଶୁଣୁ, ଆମେ କ'ଣ ଭାବୁ କି English is not my cup of tea, ଏଗୁଡ଼ାକ ବହୁତ ଟଫ୍ ଜିନିଷ, right? But how much ever you try to ignore the importance of English in today's world of globalization, where English is the international language, you can't do it. Because ଆମେ ଚାହୁଁ କି ନ ଚାହୁଁ, ଆର ଇମ୍ପୋର୍ଟାନ୍ସ ଆମ ସାମ୍ନାରେ ସବୁ ପ୍ରତି ମୁହୂର୍ତ୍ତରେ ଆସେ, right? So why should we neglect? Let's face it. Maybe from these small, small things. Let's start today. See you soon.